ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମହେଶ୍ୱର ଜେନା, ଜଗତସିଂହପୁର ଜିଲ୍ଲା କନିମୂଳ ପଞ୍ଚାୟତରୁ ମୁଁ ଆସିଛି।
ଜଗତସିଂହପୁର ନାଇଁ, କୁହନ୍ତୁ ଅନୁଭୂତି କ'ଣ ଆଣିଛନ୍ତି?
ଅନୁଭୂତି କ'ଣ, ବର୍ତ୍ତମାନର ଅନୁଭୂତି ହେଉଛି, ଆମେ ଛୋଟବେଳେ ଯେତେବେଳେ ହେଇଥିଲୁ ରଥଯାତ୍ରା ଟିଭିରେ ଦେଖୁଥିଲୁ। ନମିତା ଅଗ୍ରୱାଲ ମାଆକୁ ମୁଁ ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ସବୁଦିନେ ରଥଯାତ୍ରା ହେଉଛି, ସବୁଦିନେ ଲୋକ ଜୟ ଜଗନ୍ନାଥ ଦେଖୁଛନ୍ତି। ମାନେ 90% ଲୋକ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି। ଆଉ ବିଶେଷ କରି ମୁଁ ମାଆଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଭଲ ଭଲ କାର୍ଯ୍ୟକ୍ରମ କରନ୍ତୁ। ମୋର ଅନୁଭୂତି ହେଲା, ଆମେ ଆମ ଗାଁରେ ଗୋଟେ ଯଜ୍ଞ କରୁ। ଆମେ ଚାରିଜଣ ଭାଇ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ପ୍ରଥମ ଆସୁ। ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ହେଇସାରିଲା ପରେ ତାପରେ ଯେଉଁଠିକି କାର୍ଡ଼ ଯିବ, ସେଦିନ ରାମକୃଷ୍ଣ ଦାସ ମହାରାଜ।
ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ଆସିଛନ୍ତି, ନିମନ୍ତ୍ରଣ କରିବେ ଜଗନ୍ନାଥଙ୍କୁ ଯଜ୍ଞ ଗାଁରେ ସମୂହ କାର୍ଯ୍ୟଟିଏ ହଉ, ଏଥିପାଇଁ ଆସିଛନ୍ତି। ନିଜର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ସେଇ ଅନୁଭୂତି ବିଷୟରେ ମୁଁ କହୁଛି। ଆମେ ଆସିଥିଲୁ ଯଜ୍ଞ ପାଇଁ, ନିମନ୍ତ୍ରଣ କଲୁ।
ସେ ତ ନିମନ୍ତ୍ରଣ କରିବାକୁ ଆସିଛନ୍ତି, ଏଇଟା
ସେଇ ଅନୁଭୂତି ଗଲାବେଳେ ବାଟରେ ଆକ୍ସିଡେଣ୍ଟ ହେଇଥାନ୍ତା, ଜଗନ୍ନାଥ ନିଶ୍ଚିନ୍ତ ବଞ୍ଚେଇଛନ୍ତି।
ଗଲାବେଳେ?
ଆଜ୍ଞା।
ଆପଣ ତ ଯାଇନାହାନ୍ତି?
ନିମନ୍ତ୍ରଣ କରିକିରି ଗଲୁ।
କୋଉଦିନ ଗଲେ?
ଆମର ହିନ୍ଦୁ ନବବର୍ଷକୁ ଯଜ୍ଞ ହୁଏ, ଆମେ ନିମନ୍ତ୍ରଣ କରିବା ପାଇଁ ଜଗନ୍ନାଥଙ୍କୁ ଆସିଛୁ, ନିମନ୍ତ୍ରଣ କରିକିରି ଗଲୁ।
ଆସିଥିଲେ ସେଇ ନବବର୍ଷ, ହିନ୍ଦୁ ନବବର୍ଷ?
ଆଜ୍ଞା। ବାଟରେ ଫେରୁଛୁ, ଉତ୍ତରା ଛକ ପାଖରେ ଗୋଟେ କାର, ସିଏ ମାନେ କ'ଣ କେମିତି ଆସିଲା ଆମେ ବି ଜାଣିପାରିଲୁନି। ସିଏ ଆମ ଗାଡ଼ି ଟିକେ ସ୍ପିଡ଼ ଅଛି, ତା ଗାଡ଼ି ସ୍ପିଡ଼ ଅଛି, ୱାନ୍ ବାଇ ଟ୍ରାଫିକ୍ ରାସ୍ତା। ଏମିତି ସେ ଗାଡ଼ି ଆମ ଆଗକୁ ଆଇଲା, ଆମର ଦୁଇ ଜଣଙ୍କର ଗାଡ଼ି ଆମେ ପୁରା ବିଲ ଆଡ଼କୁ ନେଲୁ, କିନ୍ତୁ ଆମକୁ ଭଗବାନ ବଞ୍ଚେଇଲେ। ଆମେ ଜାଣିଛୁ ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ ମାନେ ଜଗନ୍ନାଥ ଆମର କିଛି କ୍ଷତି କରିବେ ନାହିଁ। ଆମେ ସୁରୁଖୁରୁରେ ଘରେ ପହଞ୍ଚିଲୁ।
ଫେରିବା ବେଳେ ନା ଗଲାବେଳେ?
ଜଗନ୍ନାଥଙ୍କୁ ନିମନ୍ତ୍ରଣ କରି ଗଲାବେଳେ ସେ ଗାଡ଼ି ଯେଉଁ ଆସିଲା, ଆମେ ମୋ ପାଖରେ ଯିଏ ଅରୁଣ କୁମାର ସାହୁ ବସିଥାନ୍ତି, ସିଏ ମୋ ଜଙ୍ଘକୁ ଚିପିକିରି କହିଦେଲେ ଜୟ ଜଗନ୍ନାଥ। ନଟବର ଦାସ ସିଏ ଆମର ଯଜ୍ଞର ମୁଖ୍ୟ।
ନିଶ୍ଚିତ ଭାବରେ ସେ ଯିଏ ଯାହା ହଉ ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛି ଅନେକ ଜୀବନ, ଏକଥା ଆପଣ ଅନୁଭବ କରିଛନ୍ତି, ସେଇଥିପାଇଁ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ସକାଳ ଭୋର 5ଟାରୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବ। ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ସମସ୍ତ ପରିବାର ଦେଖୁ। ଆର ଏକାଦଶୀରେ ଆମେ ଜଗନ୍ନାଥଙ୍କୁ ମହାଦୀପ ଦେଖିଦେଲୁ, ମନସ୍ଥ କଲୁ ଏଥରକ ଆସିବୁ, ମହାଦୀପ ଦେଖିବୁ, ଏଠି ରହିବୁ, ଯିବୁ।
ତେଣୁ ଆରଥରକ ଜୟ ଜଗନ୍ନାଥ ଟିଭିରେ ଏକାଦଶୀ ମହାଦୀପ ଆଜି ପ୍ରତ୍ୟକ୍ଷ ଭାବରେ ଏଠି ଠିଆ ହେଇ ସିଂହଦ୍ୱାରରେ ଦେଖିବେ। ଆଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।